ହାଇ ଗାଇସ୍, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଲିପୁସ୍ ୱାର୍ଲଡକୁ ସ୍ୱାଗତ। ଆଜି ଆମ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ହଜବେଣ୍ଡଙ୍କ ସହିତ ମୁଁ ଟିକେ ଆଜି ବୁଲିବାକୁ ଆସିଛି, କାରଣ ଆଜି ତାଙ୍କର ମାସ ଶେଷ ଦୋକାନ ବନ୍ଦ। ତେଣୁ କରିକି ଆଜି ଦିନଟା ଯାକ ବୁଲିବାର ପ୍ଲାନିଂ ଅଛି। ତ ଆମେ ଏଇନା ବର୍ତ୍ତମାନ ଆସିଛୁ ରେଢ଼ା ନୃସିଂହ, ପୁରୀରେ ଜଷ୍ଟ ଯେଉଁ ଆମର ଖଡ଼ିପଦା ଆଗକୁ ଜଷ୍ଟ ସେଇଟା ପଡ଼ିବ। ତ ଆମେ ଆସିଛୁ ସେ ପ୍ଲେସ୍, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଟୋଟାଲ୍ ୟା ଭିତରକୁ ହିଁ ଯିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଯାଇକି ଭିତରେ ଦେଖେଇବି ଆଜି ଆଉ କ'ଣ କ'ଣ ସବୁ ଆମେ କରିବୁ ଦିନଟା ଯାକ। ତ ମୁଁ ଆପଣଙ୍କୁ ସବୁ ଦେଖେଇବି। ବହୁତ ଦିନ ହେଲାଣି ମୋର କିଛି ବି ଭ୍ଲଗ୍ ଆସିନଥିଲା, ମୁଁ କିଛି ଭ୍ଲଗ୍ ହିଁ କରିପାରୁନି ସୁଟିଂ ଛୋଟ ପିଲା ଯୋଗୁଁ। ତ ଏମିତି ଯେତେବେଳେ ବି ମୋତେ ଟାଇମ୍ ମିଳିବ, ତ ମୁଁ ନ୍ୟୁ ନ୍ୟୁ ଭ୍ଲଗ୍ କରିବି। ତ ଆଜି ମୋ ହଜବେଣ୍ଡ ଫାଇନାଲି ମୋତେ ଗୋଟେ ଦିନ ପୁରା ତାଙ୍କର ଦେଉଛନ୍ତି, ତାଙ୍କ ସାଙ୍ଗରେ ବୁଲିବାକୁ ଆସିଛି। ଏବେ ଦେଖିବା ଆଉ କ'ଣ କ'ଣ ହେଉଛି, ଆମେ କୁଆଡ଼େ କୁଆଡ଼େ ଯିବା। ତ ଚାଲନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ତାଙ୍କ ମନ୍ଦିର ନୃସିଂହ ଠାକୁରଙ୍କର। ଦେଖନ୍ତୁ, ପହଡ଼ ପଡ଼ିଗଲାଣି, କାହିଁକିନା ମୁଁ ଅଲରେଡ଼ି ଦର୍ଶନ କରିସାରିଥିଲୁ। ତାପରେ ଯାଇ ପହଡ଼ ପଡ଼ିଲା, ତ ମୁଁ ଆଉ ସୁଟିଂ କରିପାରିଲିନି, ତରବରରେ ବନ୍ଦ ହେଇଯିବ ବୋଲି।
ହାଇ ଗାଇସ୍। ଝିଅ ତା ବାବା ଦେହରେ ତେଲ ଲଗାଉଛି। ତ ଏମିତି ଆମର ସବୁ ମସ୍ତି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏମିତି ଆମର ଚାଲିଛି ମସ୍ତି, କାରଣ ମାନେ ମାସକୁ ଗୋଟିଏ ଥର ହିଁ ଆମର ଏମିତି ମସ୍ତି ଚାଲିପାରେ। ଆଉ ସବୁଦିନ ହେଉଛି ଝିଅ ଶୋଇପଡ଼ିଥାଏ ତା ବାବା ଆସିଲା ଆସିକି, କାରଣ ତା ବାବା ତ ଦୋକାନ ଖୋଲିବାକୁ 9ଟାରୁ ଯାଆନ୍ତି ହେରି। ସକାଳୁ ସକାଳୁ 7ଟାରୁ 9ଟା ପର୍ଯ୍ୟନ୍ତ ଯାହା ବାପା ଝିଅ ଖେଳନ୍ତି। ଖେଳନ୍ତି କ'ଣ, ଆମେ ସବୁଦିନ 7ଟାରୁ 9ଟା ହିଁ ଯାଉ, ଦାଣ୍ଡକୁ ଯାଉ ବୁଲିବା ପାଇଁ। ତ ବେଳେବେଳେ ଝିଅ ହେଉଛି ଆମ ସାଙ୍ଗରେ ଯାଏ, ବେଳେବେଳେ ଯାଏନି। କିନ୍ତୁ ଆଗରୁ ସବୁବେଳେ ଆମରି ସହିତ ବାହାରୁଥିଲା ଯିବାକୁ, କିନ୍ତୁ ଏବେ ବେଶୀ ତା ଅଜା ପାଖରେ ରହିଯାଉଛି। ତ ଆମେ ହେଲା ତ ଏମିତି ଟାଇମ୍ ମିଳୁନି। 9ଟା ତା ବାବା ଦୋକାନ ଖୋଲା ପଳାନ୍ତି, ଆସନ୍ତି 2ଟା ବେଳେ। 2ଟା ବେଳେ ତ ଝିଅ ଉଠିଥାଏ, ନହେଲେ ବେଳେବେଳେ ଶୋଇ ବି ପଡ଼ିଥାଏ। ତ ତା ବାବା ଗଲେ, ତା ବାବା ଶୋଇଲା, ସିଏ ଉଠିବ। ସିଏ ଉଠିଲା ପରେ ତ ତା ବାବା ଯେତେବେଳେ ଶୋଇଥାନ୍ତି, ମୁଁ ସେଥିପାଇଁ ତା ଅଜା ପାଖକୁ ନେଇକି ଝିଅକୁ ଦେଇଦିଏ, କାରଣ ତା ବାବାକୁ ଡିଷ୍ଟର୍ବ ହେବ। ଯାହାହେଲେ 2 ଘଣ୍ଟା ରେଷ୍ଟ କରି ତ ଦୋକାନ ଯିବ ନା। 5ଟା ବେଳକୁ ଉଠିଲା ଆସିକି ବାସ୍, ସିଏ ବି ଦୋକାନ ଯାଆନ୍ତି, ଯାହା ଟିକେ ଟିକେ ଖେଳନ୍ତି। ପୁଣି ଯାଇକି ଆସିବେ ରାତି 11ଟା ବେଳକୁ, ସେତେବେଳେ ଅଲରେଡ଼ି ଝିଅ ଶୋଇପଡ଼ିଥିବ, କାହିଁକିନା ଝିଅର ଶୋଇବା ଟାଇମ୍ ହିଁ 7ଟା, 7ଟାରୁ 8ଟା। ଆଉ ଯେତେବେଳେ କୁଆଡ଼େ ଦାଣ୍ଡକୁ ଯାଇଥିବ ଝିଅ, ତ ତାକୁ ନିଦ ଲାଗୁଥିବ, ସେ ଆସୁ ଆସୁ ଶୋଇପଡ଼େ, 10ଟା ହେଇଯାଏ। ବୁଲିକି ଆଇଲା ଆସିକି ସେ ଶୋଇପଡ଼େ। ଆଉ ଆଜି ହିଁ ଗୋଟିଏ ଦିନ ମାସ ଶେଷ ଦୋକାନ ବନ୍ଦ, ଯେଉଁଟାକି ଦିନ ଯାକ ତା ବାବା ଘରେ ରୁହନ୍ତି, ଆମକୁ ବହୁତ ଟାଇମ୍ ବି ଦିଅନ୍ତି। ଦିନ ଯାକ ଆମରି ସହିତ ହିଁ ବୁଲନ୍ତି, ବୁଲାବୁଲି ସବୁ ଆମରି ସହିତ ହିଁ କରନ୍ତି, ଆଉ ତାଙ୍କ ଝିଅ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି। ତ ବାପ ଝିଅ ପୁରା ମଜାରେ ଦେଖନ୍ତୁ କ'ଣ କରୁଛନ୍ତି। ତ ଝିଅ କହୁଛି, ବାବା ତେଲ ଲଗେଇବି, ଦେଖାଅ। ତ ପାଟି ଯେହେତୁ ତା'ର ପୁରା କ୍ଲିଅର୍ ଫିଟିନି, ଯେତିକି ବି ଫିଟିଛି, ସିଏ କହୁଛି ବାବା ତେଲ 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 କହିକି ତା ବାବା ଉପରେ ଇଏ କରୁଛି। ଆଉ ଆଜି ଯେହେତୁ ବେଶୀ ଜାଗା ଆମେ କୁଆଡ଼େ ଯାଇପାରିଲୁନି ଦିନ ଯାକ ଭିତରେ, କେବଳ ରେଢ଼ା ନୃସିଂହ ଯାଇକି କିଛି ଖାଇବାକୁ ନେଇକି ଆସିଲୁ, ହୋଟେଲରୁ ନେଇ ଆସିଲୁ, ଘରେ ଖାଇଲୁ। କାହିଁକିନା ଝିଅ ହଇରାଣ କରୁଥିଲା, ତାକୁ ଭୋକ ବି ଥିଲା, ସେ ଶୋଇପଡ଼ିଥିଲା ଯେହେତୁ ତାକୁ ଛାଡ଼ିକି ଯାଇଥିଲୁ। ତ ସେଥିପାଇଁ ଆମେ ଜଲ୍ଦି ଖାଇବାକୁ ନେଇକି ପଳେଇ ଆସିଲୁ। ଖାଇକି ଆଉ ଇଚ୍ଛା ହେଲାନି ବାହାରକୁ ଯିବାକୁ, ତ ଆମେ ରେଷ୍ଟ କଲୁ। Thank you, thank you. Dudu କ'ଣ କରୁଛି? ବର୍ତ୍ତମାନ ଗାଇସ୍, ଆମେ ଏଇନା ବାହାରିଲୁ ବୁଲିବା ପାଇଁ। ବର୍ଷା ଟିକେ ଟିକେ ପକେଇଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ବୁଲୁଛୁ, କ'ଣ ବୁଲିବା ହେଇପାରୁଛି କି ନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀର ଭାଇବ୍ରେନ୍ସ ରେଷ୍ଟୁରାଣ୍ଟ।
ଆଉ ସେଇଟା ହୋଟେଲ ବି ଗୋଟେ। ତ ଏଇଠି ବହୁତ ଭଲ ଲାଗେ ଆମକୁ ଖାଇବାକୁ।
ପଡ଼ିବୁ ଧନ।
ଆର ମନ୍ଥରେ ବି ଆମେ ଆସିଥିଲୁ ଦୋକାନ ବନ୍ଦ ଦିନ, ବାବା, ମମି, ମୁଁ, ଝିଅର ବାପା ଆଉ ମୋ ଭଉଣୀ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭାଇବ୍ରାନ୍ସ ରେଷ୍ଟୁରାଣ୍ଟରେ।
ତ ମୁଁ ଆପଣଙ୍କୁ ଟୋଟାଲ୍ ଭ୍ୟୁଜ୍ ଦେଖାଉଛି ଭାଇବ୍ରାନ୍ସ ହୋଟେଲର। ଦେଖନ୍ତୁ, ଏଠି ତାଙ୍କର ବହୁତ ପ୍ରକାର ଆଇଟମ୍ ମାନେ ଆଭେଲେବୁଲ୍ ଅଛି। ଭାତ, ବିରିୟାନୀ ଯାହା ବି ଅଛି, ଆପଣଙ୍କୁ ଯାହା ବି ଖୋଜିବେ, ତାଙ୍କର ଗୋଟେ ଗୋଟେ ସ୍ପେଶାଲ୍ କାଉଣ୍ଟର ହିଁ ଅଛି। ମାନେ ମୋ ହଜବେଣ୍ଡ ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି, ସେ ଅନଉ ବି ନାହାନ୍ତି ବୋଧେ ଦୋକାନ କାମରେ। ହଉ, ଏବେ ମୋ ଝିଅକୁ ଦେଖନ୍ତୁ, ମୋ ଝିଅ କ'ଣ କରୁଛି। ଚାମଚ ଧରିକି ସବୁବେଳେ ସେ ଯେତେବେଳେ ବି ରେଷ୍ଟୁରାଣ୍ଟ, ଯେଉଁ ରେଷ୍ଟୁରାଣ୍ଟ, ଆଗ ଚାମଚ ଧରିବ, ବସିକି ଖେଳିବ ତାର ସେ ଖେଳିବ। ସେ ଆଉ ରେଷ୍ଟୁରାଣ୍ଟ ଜମା ବସିବାକୁ ଫୁର୍ସତ ଦିଏନି, ସେ ତାର ବୁଲେ।
ମାମା, ୟମି। ମାମା, କେମିତି ଲାଗୁଥିଲା? ୟମି। ବାବା କୁଆ ଗଲେ ମାମା?
ମୋ ଝିଅ ବୁଲିବାରେ ବ୍ୟସ୍ତ, ମୁଁ ବି ତା ପଛରେ ଗୋଡ଼ଉଛି।
ଚାଲ, ବାବା ସିଆଡ଼େ ଗଲେଣି, ଚାଲ।
ସେ ଜମା ଗୋଟେ ଜାଗାରେ ବସିବା ପିଲା ନୁହଁ। ଖାଇବା ସରିଯାଇଥିଲା, ମୁଁ ଏଇନା ହାତ ଧୋଇବାକୁ ଆସିଥିଲି। ତଥାପି ମୁଁ କହିଲି ହଉ ଠିକ୍ ଅଛି, ସେ ବୁଲିବା ସହିତ ବି ମୁଁ ତା ସହିତ ବି ଟିକେ ମର୍ଣ୍ଣିଂ ୱାକ୍ କରିଦିଏ, ସରି, ଇଭିନିଂ ୱାକ୍।
ଇଆଡ଼େ, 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 ଇଆଡ଼େ।
ଦେଖନ୍ତୁ ସେ କେମିତି ଦୁଷ୍ଟ ହେଉଛି, ଭାରି ଦୁଷ୍ଟ ସେ। ତା ଅଜା ଆଈ ସବୁବେଳେ ବାଡ଼ଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଭ୍ୟୁଜ୍ ପୁରା କ୍ଲିଅର୍ ଭାବରେ ଦେଖାଇ ଦେଉଛି। ବହୁତ ବଡ଼ ହଲ୍ ସବୁ ଅଛି ଆପଣଙ୍କର ଏଇଠି। ତ ଆପଣ ଚାହିଁଲେ ଯେବେ ଭିଜିଟ୍ କରିବେ ପୁରୀ, ତ ଆପଣ ଆରାମସେ ଭାଇବ୍ରାନ୍ସ ଆସିକି ଥରେ ଟେଷ୍ଟ କରନ୍ତୁ ବି ୟାଙ୍କର ଖାଦ୍ୟ, ବହୁତ ଭଲ ହେଇଥାଏ।
ତୁ କୁଆଡ଼େ ଯାଉଛୁ?
ତ ମୋ ଝିଅ ଏବେ ଆଇସ୍କ୍ରିମ୍ କାଉଣ୍ଟର ଆଡ଼ିକି ଯାଉଛି, ବଟ୍ ଆମେ ଏଠି ଆଇସ୍କ୍ରିମ୍ ଖାଇବୁନି, କାରଣ ଯେହେତୁ ସମସ୍ତଙ୍କୁ ଥଣ୍ଡା ହେଉଛି, ସମସ୍ତଙ୍କୁ ଥଣ୍ଡା, ଆଉ ଯେହେତୁ ବର୍ଷା ହେଉଛି ବାହାରେ, ତ ଜମା ବି ଆମେ ଆଇସ୍କ୍ରିମ୍ ଖାଇବୁନୁ।
ବାବା କୋଉଠି ଅଛନ୍ତି? ବାବା ଛାଡ଼ିକି ଏଇନା ପଳେଇବେ। ଜମା ଯାଆନା, ବାବାନି ଛାଡ଼ିକି ମାମା ପଳେଇବେ। ବାବାନି ଛାଡ଼ିକି ପଳେଇବେ। ବାବା, ମାମା, ବାବା ପଳେଇଲେ। ମାମା, ଅଜା, ବାବା ସମସ୍ତେ ପଳେଇଲେ।
ଆମେ କେମିତି ଜଲ୍ଦି ଯିବୁ ସେଇଟା ଭାବୁଛୁ।
ଚାଲ ଚାଲ ଚାଲ।
ତ ଦେଖନ୍ତୁ ଆପଣ, ଏଇଟା ହେଉଛି ଆଇସ୍କ୍ରିମ୍ କାଉଣ୍ଟର ତାଙ୍କର। ଏଇଟା ତାଙ୍କର ଗୋଟେ ଚେନ୍ନାଇ ଏକ୍ସପ୍ରେସ୍, ସବୁ ମାନେ ମୁଭିର ନାଁ ହିଁ ଲେଖା ହେଇଛି, ହିନ୍ଦୁସାଗର, ଇଣ୍ଡିଆନ୍ କ୍ୱେଶ୍ଚନ୍ ସବୁ ତାଙ୍କର ଏଠି। ଆଉ ଏଇଟା ଦେଖନ୍ତୁ, ତାଙ୍କର ଇଣ୍ଟେରିୟର କାମ ବହୁତ ବଢ଼ିଆ ଲାଗେ ମୋତେ। ତାଙ୍କର ଇଣ୍ଟେରିୟର ଯେଉଁ ହେଇଛି, ଆପଣ ପିକ୍ଚର୍ସ ବି କ୍ଲିକ୍ କରିପାରିବେ। ଆମେ ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।